ଦିନକୁ ଦିନ ସଂରକ୍ଷଣ ବ୍ୟବସ୍ଥାରେ ତ୍ରୁଟି ତଥା ଅଗ୍ରାଧିକାର ଦିଆ ନଯିବା ପ୍ରତିବାଦରେ ଏବେ ଟିଟିଲାଗଡ଼ ବ୍ଲକ ଓବିସି ମଞ୍ଚର ସଦସ୍ୟମାନେ ସରକାରଙ୍କ ଆଖି ଖୋଲିବା ନିମନ୍ତେ ଏକଜୁଟ ହୋଇ ବିଭିନ୍ନ ପଞ୍ଚାୟତମାନଙ୍କରେ ବୈଠକ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାନାଝର ଖେଳ ପଡ଼ିଆରେ ମନିଗାଁ, ମହୁଲପଡ଼ା ଓ ଶଗଡ଼ଘାଟ ପଞ୍ଚାୟତ ଓବିସି ମଞ୍ଚର ସାଙ୍ଗଠନିକ ବୈଠକ ଓବିସି ମଞ୍ଚର ମନୋଜ ହାତୀଙ୍କ ଆବାହକତ୍ୱରେ ସଭାପତି ଟିକେରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓବିସି କୋଟାରେ ଦିଆଯାଉଥିବା ସଂରକ୍ଷଣ ପ୍ରତିଶତର ଭାଗ କାଟିବା, ଯେମିତିକି ଶିକ୍ଷା, ଚାକିରି, ରାଜନୀତିରେ 27% ସଂରକ୍ଷଣ ଦିଆଯାଉଥିବା ବେଳେ କାର୍ଯ୍ୟକାରୀ ହେଉନଥିବା ତଥା ଏବେ ସମସ୍ତ ରାଜନୈତିକ ଦଳରେ ଜଣେ ସଫଳ ନେତା କିମ୍ବା ମନ୍ତ୍ରୀଙ୍କ ପଛରେ ଓବିସି ବର୍ଗର ନେତା ଥିବା ଦେଖିବାକୁ ମିଳେ। ସେଥିପାଇଁ ସମସ୍ତ ରାଜନୈତିକ ଦଳର ନିର୍ବାଚନୀ ଇସ୍ତାହାରରେ ଓବିସି ବର୍ଗର ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ, ସବୁ ଦଳର ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଓବିସି ବର୍ଗରେ ଚାଲିଥିବା ସର୍ଭେର ସମୟସୀମା ବଢ଼ାଇବା ସହ ପ୍ରତି ପଞ୍ଚାୟତରେ ଓବିସି ଆବାସିକ ବିଦ୍ୟାଳୟ ଖୋଲାଯାଉ ବୋଲି ମତ ପ୍ରକାଶ ପାଇଥିଲା। ଏହି ବୈଠକରେ ତୁଳସୀରାମ ସାହୁ, ବୀରବର ସାହୁ, ମୁନିରାମ ଖରସେଲ, ଠଣେନ୍ଦ୍ର ବାଗ, ଟିକେଲାଲ ବେହେରା, ସୀତାରାମ ସାହୁ, ବଳରାମ ଘିବେଲା, ଅଭୟ ସାହୁ, ଲଳିତ ସାହୁ, ସରୋଜ କୁମାର ସାହୁ, ଖଗେଶ୍ୱର ରଣା, ରମେଶ ବିଶି, ସଞ୍ଜୀବ ସାହୁଙ୍କ ସମେତ ଏହି ଆୟୋଜକ ପଞ୍ଚାୟତର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଓବିସି ଏକତା ଜିନ୍ଦାବାଦ! ଓବିସି ଏକତା ଜିନ୍ଦାବାଦ! ଓବିସି ଏକତା ଜିନ୍ଦାବାଦ! ଜିନ୍ଦାବାଦ! ଟିଟଲାଗଡ଼ ଓବିସି ଏକତା ଜିନ୍ଦାବାଦ! ଟିଟଲାଗଡ଼ ଓବିସି ଏକତା ଜିନ୍ଦାବାଦ! ମନଗାଁ, ସାଗରଘାଟ, ମହୁଲପଡ଼ା ଓବିସି ଏକତା ଜିନ୍ଦାବାଦ! ମନିଗାଁ, ସାଗରଘାଟ, ମହୁଲପଡ଼ା ଓବିସି ଏକତା ଜିନ୍ଦାବାଦ! ଟିଟଲାଗଡ଼ ବ୍ଲକ ଓବିସି ଏକତା ଜିନ୍ଦାବାଦ! ଟିଟଲାଗଡ଼ ବ୍ଲକ ଓବିସି ଏକତା ଜିନ୍ଦାବାଦ! ବରଗଡ଼ ଡିଷ୍ଟ୍ରିକ୍ଟ ଓବିସି ଏକତା ଜିନ୍ଦାବାଦ! ଜୟ ମଣ୍ଡଳ, ଜୟ ଓବିସି! ଜୟ ଓବିସି ବୋଲେ ଜୟ ମଣ୍ଡଳ ବୋଲବେ। ଜୟ ଓବିସି, ଜୟ ଓବିସି! আমার দাবি ন্যায্য দাবি, সরকার তুমি মানি নিও। আমার দাবি ন্যায্য দাବି, সরকার তুমি মানি নিও। 27% আমার দাবি মানে নিও। ଓବିସିର 27% ଆମ ଦାବି ମାନେ।